ନମସ୍କାର ପିଲାମାନେ, ଆଶା କରୁଛି ସମସ୍ତେ ଏକ୍ଜାମ୍ରେ ବହୁତ ଭଲ ହିଁ କରିଥିବ। ତ ପ୍ରାୟ ମୁଁ ଯେତିକି ରିଭିଜନ୍ କରିଥିଲି ବା ଯେତିକି ପଢ଼େଇଥିଲି, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିଛି। ତ ଏବେ ଆମେ ଦେଖିଦେବା ଆନ୍ସର୍ କ'ଣ ରହିଛି। ଆନ୍ସର୍ କିରେ କ'ଣ ଆସିବ ତ ଆମେ ଜାଣିନେ, କିନ୍ତୁ ଆମେ ଯେତିକି ଜାଣିଛେ, ଆନ୍ସର୍ ପ୍ରାୟ ସବୁ ଠିକ୍ ହିଁ ମୁଁ ଜାଣିଛି। ତ ସେଇଗୁଡ଼ାକ ସବୁ ଆମେ ଦେଖିଦେବା, ଠିକ୍ ଅଛି। श्यामनाथ क्यों माँ से कुर्सी पर बैठने को कहता है? କାହିଁକି କହିଥିଲା ନା ଯଦି ମା ନିଦରେ ବସିଯିବ ତାହେଲେ କ'ଣ କରିବ ନା ଘୁଙ୍ଗୁଡ଼ି ମାରିବ। ତ ଏ ଆଉ ବି ଭିତରେ କନଫ୍ୟୁଜନ୍ ଥିବ। ତ ଆନ୍ସର୍ କ'ଣ ହେବ? ଡି ହେବ। नींद से बचने के लिए श्यामनाथ क्यों माँ से कुर्सी पर बैठने को कहता है? ଶ୍ୟାମନାଥ କାହିଁକି କହିଥିଲା ନା ନିଦରୁ ବଞ୍ଚିବା ପାଇଁ, କାରଣ ନିଦରେ ସେ ଯଦି ବସିଯିବ ତେବେ ଘୁଙ୍ଗୁଡ଼ି ମାରିବ। ଏ ଆଉ ଡି ଭିତରେ କେବେ ବି କନଫ୍ୟୁଜ୍ ହେବେନି। ତ ଭାବୁଛି ଆନ୍ସର୍ ଡି କରିଥିବେ। ତ ଆନ୍ସର୍ କ'ଣ ହେବ? ଡି ହେବ, ଠିକ୍ ଅଛି। कौन साइन बोर्ड लगाकर कंपाउंडर से डॉक्टर बन गया? ଆନ୍ସର୍ କ'ଣ ହେବ? ଆନ୍ସର୍ ଏହାର ହେଉଛି ଡି, ସୁଖଦେବ ବାବୁ, ଯିଏକି କମ୍ପାଉଣ୍ଡରରୁ ଡକ୍ଟର ହୋଇଯାଇଥିଲେ। चूल्हा फूंकने पर भी आग न जली तो उस व्यक्ति ने क्रोध में आकर क्या किया? ସେଇ ବ୍ୟକ୍ତି ଜଣକ କ୍ରୋଧରେ ଆସିକି କ'ଣ କରିଥିଲା? ଅପସନ୍ ବି ହେବ ଏହାର ଆନ୍ସର୍, चूल्हे में पानी डाल दिया। ତ 44 କ'ଣ ରହିଛି? माँ अष्टावक्र का मुँह धोकर क्या कलेऊ में खिलाती है? ତ କ'ଣ ମା ତାକୁ ଅଷ୍ଟାବକ୍ରକୁ ଖୁଆଉଥିଲେ? रात की बची हुई रोटी। रात की बची हुई ଯଦି ଚାଟ୍ ହେଇଥାନ୍ତା ତାହେଲେ ଡି ଆନ୍ସର୍ ହେଇଥାନ୍ତା, କିନ୍ତୁ ଯେହେତୁ ताज़ा बनाई गई ଚାଟ୍ ଅଛି, ଏଇଟା ଆନ୍ସର୍ କେବେ ବି ହେବ ନାହିଁ। ତ ଆନ୍ସର୍ କ'ଣ ହେବ? ବି ହେବ ଏହାର ଆନ୍ସର୍, ଠିକ୍ ଅଛି। 45 ଦେଖିବା କ'ଣ ଅଛି। कंदर्प यद्यपि कामदेवता का नाम हो गया, तथापि वह किसका पर्यायवाची है? କନ୍ଦର୍ପ କାହାର ପର୍ଯ୍ୟାୟବାଚୀ ଶବ୍ଦ? ଗନ୍ଧର୍ବର ହେଉଛି ପର୍ଯ୍ୟାୟବାଚୀ, ଠିକ୍ ଅଛି। कौन पुकार रहा है मुझे? पोस्टमैन है। क्या पेंशन का ऑर्डर आ गया? ଏଇଟା କିଏ କହିଥିଲା? ଏଇଟା ବହୁତ ହି ସହଜ କ୍ୱେଶ୍ଚିନ୍। ତ ଆନ୍ସର୍ କ'ଣ ହେବ? ଡି ହେବ ଏହାର ଆନ୍ସର୍, ଭୋଲା ରାମ କେ ଜୀବ କେ, ଠିକ୍ ଅଛି। ତ ତାପରେ କ'ଣ ରହିଛି? 47 ରହିଛି, महारानी विक्टोरिया का घोषणा पत्र कब निकला था? ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଛି। ତ ଆନ୍ସର୍ କ'ଣ ହେବ ଏହାର? ଡି ହେବ ଏହାର ଆନ୍ସର୍, 1858 ମସିହାରେ, ଠିକ୍ ଅଛି। कालिंदी चरण अपने दल में क्या समझे जाते हैं? ଆନ୍ସର୍ କ'ଣ ହେବ? ଏ ହେବ ଏହାର ଆନ୍ସର୍, ଠିକ୍ ଅଛି। ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଥିଲି। ତ ଏଇଟା କ'ଣ ହେବ ଏହାର ଆନ୍ସର୍? ଉଦାର ବ୍ୟକ୍ତି ସେ ଥିଲେ। କ'ଣ ନା ଉଦାର ସ୍ୱଭାବର ଥିଲେ ତାଙ୍କ ଦଳ ଭିତରେ, ଠିକ୍ ଅଛି। गाय करुणा की कविता है, ऐसा किसने कहा था? ଏଇଟା କିଏ କହିଥିଲେ? महात्मा गांधी ने कहा था। ଆନ୍ସର୍ ହେବ ଏ। 50 ଦେଖିବା। उसकी पहुंच सब कहीं है, वह कितनी व्याप्त है और ऐसी बिछी रहती है कि किसी को उससे शिकायत नहीं होगी, यह बात किसके लिए कही गई है? ଏଇଟା କାହା ପାଇଁ କୁହାଯାଇଛି? ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଥିଲି। ଏଇଟା କ'ଣ ହେଇଛି? ଆନ୍ସର୍ ହେବ ବି, ଠିକ୍ ଅଛି। ଭାବୁଛି ଆପଣମାନେ ସବୁ ଆନ୍ସର୍ ଠିକ୍ କରିଥିବେ, ଠିକ୍ ଅଛି। ପ୍ରାୟ ସବୁ ରିଭିଜନ୍ କ୍ଲାସ୍ରୁ ହିଁ ଆସିଛି। कुमारगिरी ने विशाल देव से सर्वप्रथम क्या छोड़ने को कहा? କ'ଣ ଛାଡ଼ିବା ପାଇଁ ସେ କହିଥିଲା? ବାସନା ଛାଡ଼ିବା ପାଇଁ କହିଥିଲା। ଆନ୍ସର୍ ହେବ କ'ଣ? ସି ହେବ ଏହାର ଆନ୍ସର୍, ଠିକ୍ ଅଛି। 52 ଦେଖିବା। पंडित जी ने प्रायश्चित के लिए बिल्ली किससे बनवाने की बात कही? ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଥିଲି। କ'ଣ ନା ସୁନାରେ ତିଆରି ବିଲେଇ ଦେବା ପାଇଁ କହିଥିଲେ। ତାପରେ ତ ଜଣାପଡ଼ିଲା ଯେ ବିଲେଇ ବଞ୍ଚିଛି ଏବଂ ସେ ପଳେଇଥିଲା। ତ ଆନ୍ସର୍ ଏହାର କ'ଣ ହେବ? ଡି ହେବ ଏହାର ଆନ୍ସର୍, ଠିକ୍ ଅଛି। कौन सी रचना कालिदास की नहीं है? ରଘୁବଂଶ କାଳିଦାସଙ୍କ ରଚନା, ଅଭିଜ୍ଞାନ ଶାକୁନ୍ତଳା ମଧ୍ୟ, କୁମାର ସମ୍ଭବ ମଧ୍ୟ, ଠିକ୍ ଅଛି। କାଦମ୍ବରୀ ହେଉଛି କାଳିଦାସଙ୍କର ରଚନା ନୁହେଁ। किसके हृदय में चाणक्य के प्रति बाल्यकाल से अनुराग चला आ रहा था? ଠିକ୍ ଅଛି। ଆନ୍ସର୍ ଏହାର କ'ଣ ହେବ? ଆନ୍ସର୍ ହେବ ସି ଏହାର ଆନ୍ସର୍, ସୁବାସିନୀର, ଠିକ୍ ଅଛି। कौन सुखदा की माँ थी? ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଛି। ଏ ହେବ ଏହାର ଆନ୍ସର୍, ଠିକ୍ ଅଛି। ରେଣୁକା ଦେବୀ ହେଉଛନ୍ତି ସୁଖଦାଙ୍କର ମା ଥିଲେ। ପ୍ରାୟ ସବୁ ମୁଁ ଭାବୁଛି ରିଭିଜନ୍ କ୍ଲାସ୍ରୁ ହିଁ ଆସିଛି, ତ ଆପଣମାନେ ସବୁ ପ୍ରାୟ ଠିକ୍ କରିଥିବେ ବୋଲିକି ଆଶା କରୁଛି, ଠିକ୍ ଅଛି। जोत और अम्मी कार से स्कूल जाते हैं तो बंटी कैसे जाता है? ବଣ୍ଟି କେଉଁଥିରେ ଯାଉଥିଲା? ବସ୍ ଦ୍ୱାରା ସେ ଯାଉଥିଲା। ଆନ୍ସର୍ କ'ଣ ହେବ? ବି ହେବ ଏହାର ଆନ୍ସର୍। 57 କ'ଣ?
अरहर के खेत में गोरे किसकी इज्जत लूट चुके थी? କାହାର ଇଜ୍ଜତ लूट चुके थे? मुन्नी की। ଆନ୍ସର୍ ହେବ ଡି। ଠିକ୍ ଅଛି। 58ର ଆନ୍ସର୍ କ'ଣ ହେବ? सिंदूर की होली किसकी रचना थी? सिंदूर की होली କାହାର? ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କର ହେଉଛି ସିନ୍ଦୁର की ହୋଲି। 59 କ'ଣ ଅଛି? बहुत दिनों के बाद लेखक ने जब रजिया को देखा तो पाया कि उसके पीछे एक नौजवान चूड़ियों की खांची सिर पर लिए हैं। वह यह नौजवान कौन था? ସେଇ ନौजवाନ କିଏ ଥିଲା? ରଜିଆର ପତି ଥିଲା। ଠିକ୍ ଅଛି। 60 ଦେଖିବା। वीर सिंहमित्र की कन्या का नाम क्या था? ସିଂହମିତ୍ରର କନ୍ୟା କିଏ ଥିଲା? ମଧୁଲିକା ଥିଲା। ଠିକ୍ ଅଛି। ଆନ୍ସର୍ ହେବ ଏ ଏହାର ଆନ୍ସର୍। 61 କ'ଣ ରହିଛି? कवि को दूब की एक हरी पत्ती कहाँ दिखी जाती है? ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଛି। ଆନ୍ସର୍ କ'ଣ ହେବ? ଏ ହେବ ଏହାର ଆନ୍ସର୍, शीशों के टुकड़ों के बीच पर। ଠିକ୍ ଅଛି। साधु ऐसा चाहिए जैसा सूप सुभाया। ଆନ୍ସର୍ କ'ଣ ହେବ? ଡି ଏହାର ଆନ୍ସର୍। ଠିକ୍ ଅଛି। 62 ପରେ ଦେଖିବା 63। 63 କ'ଣ ରହିଛି? निराला ने किस सड़क के किनारे पर पत्थर तोड़ने वाली एक मजदूरनी को देखा? इलाहाबाद के पथ पर मैंने देखा। ଏଇଟା ଆନ୍ସର୍ କ'ଣ ହେବ? ବି ହେବ ଏହାର ଆନ୍ସର୍। वह तोड़ती पत्थर इलाहाबाद के पथ पर। आत्मा का अपमान करके मनुष्य किससे प्रेम करता है? ଏଇଟା ମଧ୍ୟ ମୁଁ କହିଛି, प्रेम और छाया से प्रेम करता है। 64 ଆନ୍ସର୍ କ'ଣ? ସି ହେବ ଏହାର ଆନ୍ସର୍। कौन महाराष्ट्र की कुलदेवी थे? ଏଇଟା ମଧ୍ୟ ମୁଁ କହିଛି, ଭବାନୀ ହେଉଛି ଏହାର ଆନ୍ସର୍। ପ୍ରାୟ ସବୁ ରିଭିଜନ୍ କ୍ଲାସ୍ ଏବଂ ଯେତିକି ମୁଁ ପଢ଼େଇଛି ତାରି ମଧ୍ୟରୁ ମଧ୍ୟ ଆସିଛି। ଠିକ୍ ଅଛି। 66 କ'ଣ ରହିଛି? बालक कृष्ण के अनुसार माँ उसे क्या नहीं खिलाती है? ମା କ'ଣ ତାଙ୍କୁ ଖୁଆଉନାହାନ୍ତି କୃଷ୍ଣକୁ? ମାଖନ ଏବଂ ରୋଟି। 67 ଦେଖିବା। भरत जैसे भाई को क्या नहीं हो सकता? କ'ଣ ହେଇପାରିବନି ଭରତଙ୍କୁ? ସମ୍ପତ୍ତିର ଲୋଭ। भरे भवन में नायक नायिका कैसे बात कर लेते हैं? କେମିତି କଥାବାର୍ତ୍ତା ହେଇଥାନ୍ତି? नेत्रों से। ଏ ହେବ ଆନ୍ସର୍। ଠିକ୍ ଅଛି। बहुत दिनों के बाद कवि ने पकी सुनहली फसल की क्या देखी? ମୁସ୍କାନ ଦେଖିଥିଲେ। ଏଇଟା ମଧ୍ୟ କହିଛି। ଠିକ୍ ଅଛି। ପ୍ରାୟ ସବୁ ହିଁ ମୁଁ କହିଥିଲି ରିଭିଜନ୍ କ୍ଲାସ୍ରେ ଏବଂ ପଢ଼େଇଲା ବେଳେ ମଧ୍ୟ ଏଇସବୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ କହିଥିଲି। ଠିକ୍ ଅଛି। ପ୍ରାୟ ସବୁ ସେଇଥିରୁ ହିଁ ଆସିଛି। जो शीश उठा सकते हैं तिमिर के राज में उन्होंने क्या किया? କ'ଣ କରିଥିଲା ନା सिर झुकाए हैं। ଆନ୍ସର୍ ହେବ ଡି। ଠିକ୍ ଅଛି। 71 କ'ଣ? ବର୍ଗୀୟ ବ୍ୟଞ୍ଜନ କେତୋଟି? ବହୁତ ହି ଇଜି କ୍ୱେଶ୍ଚିନ୍ ଅଛି। 25। କ, ଚ, ଟ, ତ, ପ, ପାଞ୍ଚଟା ବର୍ଗର ପାଞ୍ଚ ପାଞ୍ଚଟା ଲେଖାଏ, 5 ଇଣ୍ଟୁ 5 ହେଲା କେତେ? 25। ଠିକ୍ ଅଛି। ତ किस शब्द में परा उपसर्ग नहीं है? ଏଇଥିରେ କେଉଁଠି ପରା ଉପସର୍ଗ ନାହିଁ? ପରାଦେଶରେ ପରା ଉପସର୍ଗ ନାହିଁ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ମଧ୍ୟ ରିଭିଜନ୍ ବେଳେ କହିଥିଲି। ଠିକ୍ ଅଛି। ପରାଦେଶ ହେବ। किस स्थिति में ड के नीचे बिंदु लगेगा? ଏଇଟା ମଧ୍ୟ ଇଜି କ୍ୱେଶ୍ଚିନ୍ ଅଛି। ବି ଅଛି ଏହାର ଆନ୍ସର୍, ପଢ଼ନା, ଡ ତଳେ ବିନ୍ଦି ଲାଗିବ। ଠିକ୍ ଅଛି। 74ରେ କ'ଣ? किस शब्द में ଦାନ ପ୍ରତ୍ୟୟ लगा है? କେଉଁ ଶବ୍ଦରେ ଦାନ ପ୍ରତ୍ୟୟ ରହିଛି? ଏ ହେବ ଏହାର ଆନ୍ସର୍, କଲମ ଦାନରେ ଦାନ ପ୍ରତ୍ୟୟ ରହିଛି। 75ରେ କ'ଣ ରହିଛି? सुरेश शब्द का संधि विच्छेद कीजिए। ସୁର ପ୍ଲସ୍ ଦୀର୍ଘ ଇ ଏବଂ ସ। ଠିକ୍ ଅଛି। କ'ଣ ହେବ ଏହାର ଆନ୍ସର୍? ବି ହେବ ଏହାର ଆନ୍ସର୍। सही वर्तनी किसमें है? ଜ୍ୟୋତ୍ସ୍ନାର ସହି ବର୍ତ୍ତନୀ କେଉଁଟା ଅଛି? ସି ହେବ ଏହାର ଆନ୍ସର୍। ଅଲଗା ଯିଏ ବି କରିଥିବେ, ଅଲଗା କୌଣସି ବି ଅପସନ୍ ଯଦି ଚୁଜ୍ କରିଥିବେ ତେବେ ଭୁଲ ହେବ। ଅପସନ୍ ହେବ କ'ଣ? ସି ହେବ ଏହାର ଆନ୍ସର୍। शुक्ल का पर्यायवाची शब्द क्या है? ଶୁକ୍ଲର, ଠିକ୍ ଅଛି, ଶୁକ୍ଲ ଦେଇଛି, ଶୁଳ୍କ ଯଦି ଦେଇଥାନ୍ତା ତାହେଲେ ବି ହେଇଥାନ୍ତା ଆନ୍ସର୍। ଠିକ୍ ଅଛି। ଯଦି ଶୁକ୍ଲ ବୋଲିକି ନ ପଢ଼ିକି ଶୁଳ୍କ ବୋଲିକି ପଢ଼ିକି ଯଦି ଟ୍ୟାକ୍ସ ଲେଖିଥିବେ ତାହେଲେ ଆନ୍ସର୍ ଭୁଲ ହେଇଯିବ। ତ ଶୁକ୍ଲର ଅର୍ଥ କ'ଣ? ଡି ହେବ ଶୁକ୍ଲର ଅର୍ଥ, ସଫେଦ। हिंदी में रू का उच्चारण किस प्रकार होता है? ହିନ୍ଦୀରେ ରୁର ଉଚ୍ଚାରଣ କେମିତି ହୋଇଥାଏ? ରି ବୋଲିକି କୁହାଯାଇଥାଏ। ଏଇଟା ମଧ୍ୟ ମୁଁ କହିଥିଲି, ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ପୁଣି ଥରେ ମଧ୍ୟ କ୍ୱେଶ୍ଚିନ୍ ଆସିଲା। କ'ଣ ହେବ? ରୁର ଉଚ୍ଚାରଣ ରି ବୋଲିକି କରାଯାଇଥାଏ। 79ରେ କ'ଣ ରହିଛି? शोकाकुल शब्द में कौन सा समास है? ଶୋକାକୁଳରେ କେଉଁ ସମାସ ରହିଛି? ତତ୍ପୁରୁଷ ସମାସ ରହିଛି। दुर्लभ का विपरीतार्थक शब्द क्या है?
ଏଇଟା ମଧ୍ୟ ଇଜି ଅଛି। ଦୁର୍ଲଭର କ'ଣ? ସୁଲଭ ବୋଲିକି କୁହାଯାଏ ବିପରୀତ ଶବ୍ଦ। କପଡ଼ା କା ବହୁବଚନ, ଡା ଯେହେତୁ ଅଛି ସେଇଠି କ'ଣ ହେବ? କପଡ଼େ, ବି ହେବ ଆନ୍ସର୍। ଠିକ୍ ଅଛି। ତ 82ରେ କ'ଣ ରହିଛି? ମୋହନ ନେ କଲମ ଖରିଦି। ତ କଲମଟା କେଉଁ କାରକରେ ରହିଛି? କର୍ମ କାରକରେ ରହିଛି, ବି ହେବ ଆନ୍ସର୍। ଠିକ୍ ଅଛି। 82 ପରେ କ'ଣ? 83, ଅକର୍ମକ କ୍ରିୟା ଛାଟିଏ। ଅକର୍ମକ କ୍ରିୟା ଚାରିଟା ଭିତରୁ କେଉଁଟା? ଉଡ଼ନା ହେଉଛି ଅକର୍ମକ କ୍ରିୟା, ଯେହେତୁ ସେଠି କର୍ମ ନାହିଁ, ତେଣୁକରି ଅକର୍ମକ କ୍ରିୟା। हंसना का प्रथम प्रेरणार्थक क्रिया रो क्या है? ହସନାର ପ୍ରଥମ ପ୍ରେରଣାର୍ଥକ କ୍ରିୟା କ'ଣ? ଅପସନ୍ ସି ହେବ ହସାନା। ଲିଙ୍ଗ ପରିବର୍ତ୍ତନ कीजिए। ମାଲିର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ହ୍ରସ୍ୱ ଇ, ଦୀର୍ଘ ଇ ଯଦି କରିଥିବେ, ବି ଯଦି କରିଥିବେ, ତେବେ ଭୁଲ ହେବ, ଅପସନ୍ ଡି ହେବ, ହ୍ରସ୍ୱ ଇ ହେବ। ଠିକ୍ ଅଛି। ଲରେ ହ୍ରସ୍ୱ ଇ, ମାଲିନ ବୋଲିକି ହେବ। ବିଶେଷଣ ଛାଟିଏ। ବିଶେଷଣ ଏଥିରୁ କେଉଁଟା? ସୁନ୍ଦର ହେଉଛି ଏକ ବିଶେଷଣ ପଦ। ଠିକ୍ ଅଛି, ଏ ହେବ ଆନ୍ସର୍। 87ର କ'ଣ? खोख में मिलाना का अर्थ क्या है? बर्बाद करना, सी ହେବ ଆନ୍ସର୍। ଠିକ୍ ଅଛି। खोख में मिलाना का अर्थ क्या है? बर्बाद करना। मुँह में राम बगल में छुरी, ଏହାର ଅର୍ଥ କ'ଣ? दिखाने के लिए मित्रता पर वास्तव में शत्रुता। ଆନ୍ସର୍ କ'ଣ ହେବ? ଏ ହେବ ଆନ୍ସର୍। ईश्वर भला करे, यह किस प्रकार का वाक्य है? ଏଇଟା ମଧ୍ୟ ମୁଁ ରିଭିଜନ୍ ବେଳେ କହିଥିଲି। ଠିକ୍ ଅଛି। ଈଶ୍ୱର ଭଲା କରେ, ଏଇଟା କେଉଁ ପ୍ରକାର? ବି ହେବ ଆନ୍ସର୍, ଇଚ୍ଛାବାଚକ वाक्य। ठीक ଅଛି। विधु 10वीं कक्षा में और राकेश 8वीं कक्षा में पढ़ते हैं। ଏଇଠି ଅବ୍ୟୟ କେଉଁଟା? ଅର୍ ହେଉଛି ଅବ୍ୟୟ ପଦ। ଅବ୍ୟୟ ଆପଣଙ୍କର ସିଲାବସ୍ରେ ନାହିଁ, କିନ୍ତୁ ପକାଇ ଦେଇଛି। ଠିକ୍ ଅଛି। ତ ଅର୍ ଏଇଟା ବେଶୀ କିଛି କଷ୍ଟ ନଥିଲା, ତ ଭାବୁଛି ଆପଣମାନେ ଠିକ୍ କରିଥିବେ। ଠିକ୍ ଅଛି। 91ରେ କ'ଣ ରହିଛି? ମୁଁ ଦୁଇଟି ଆମ୍ବ ଖାଇଛି। ଆନ୍ସର୍ କ'ଣ ହେବ? ଡି ହେବ ଆନ୍ସର୍। मैंने दो आम खाए। ଖାୟା ହେବନି, मैंने ତ ଆସିବ, କିନ୍ତୁ ଖାଏ, ଖାୟା ଯେହେତୁ ଦେଇଛି ଏଇଟା ହେବନି, ତ ଖାଏ ହେବ। मैंने दो आम खाए। ଭିତରକୁ ଆସିବା ମନା। ବହୁତ ହି ସ୍ପେଲିଂ ମିଷ୍ଟେକ୍, ଆହିବା ଲେଖାଯାଇଛି। ଠିକ୍ ଅଛି। ତ ଆସିବା ମନା, अंदर आना मना है। 93ରେ କ'ଣ ରହିଛି? କାଲି ସନ୍ଧ୍ୟାବେଳେ ମନ୍ଦିର ଖୋଲିବ। कल शाम को मंदिर खुलेगा। ଆନ୍ସର୍ କ'ଣ ହେବ? ସି ହେବ। 93ର ସି ହେବ। ଠିକ୍ ଅଛି। କାହାକୁ ପୁରସ୍କାର ମିଳିବ? 94ରେ କ'ଣ ରହିଛି? କାହାକୁ ପୁରସ୍କାର ମିଳିବର ଆନ୍ସର୍ କ'ଣ ହେବ? ଏ ହେବ ଆନ୍ସର୍, इनाम किसको मिलेगा। 95ରେ କ'ଣ ରହିଛି? ବର୍ତ୍ତମାନ ବର୍ଷା ହେଉଛି। ଏଇଟା ପ୍ରାୟ ଟାଇମ୍ ଏଇ କ୍ୱେଶ୍ଚିନ୍ଟା ହିଁ ଆସେ, ତ ଏଇଟା ଭାବୁଛି ଠିକ୍ କରିଥିବେ। अभी बारिश हो रही है। बारिश ଯେହେତୁ ସ୍ତ୍ରୀଲିଙ୍ଗରେ ଅଛି, हो रही है, हो रहा है ଯେଉଁମାନେ କରିଥିବେ ସେଇଟା ଭୁଲ ହେବ। ତ ଆନ୍ସର୍ କ'ଣ ହେବ? ଏ ହେବ ଏହାର ଆନ୍ସର୍। ଠିକ୍ ଅଛି। ତ 96ରେ କ'ଣ ରହିଛି? 96ରେ ରହିଛି, कविता पाठ में आदर्श सस्वर वाचन के बाद क्या किया जाता है? ତ ଆନ୍ସର୍ କ'ଣ ହେବ 96ର? ସସ୍ୱର ଅନୁକରଣ ବାଚନ। କବିତା ପାଠ ଆଦର୍ଶ ସସ୍ୱର ବାଚନ। ଆଦର୍ଶ ସସ୍ୱର ବାଚନ କିଏ କରିଥାଏ? ଶିକ୍ଷକ କରିଥାଏ। ତେବେ ଆଦର୍ଶ ସସ୍ୱର ବାଚନ ଶିକ୍ଷକ କରିବା ପରେ ଛାତ୍ର କ'ଣ କରିଥାଏ? ଆଦର୍ଶ ବାଚନ ଶିକ୍ଷକ କଲା ପରେ ସସ୍ୱର ଅନୁକରଣ ବାଚନ ଛାତ୍ରମାନେ କରିଥାନ୍ତି। ତ ଆନ୍ସର୍ କ'ଣ ହେବ? ବି ହେବ ଏହାର ଆନ୍ସର୍। ଠିକ୍ ଅଛି। 97ର କ'ଣ ରହିଛି? गृह कार्य के पहले कौन सा काम गद्य पाठ में होता है? ଗୃହ କାର୍ଯ୍ୟ ପରେ ପ୍ରଥମ କାମ କେଉଁଟା ହେଇଥାଏ ଗଦ୍ୟ ପାଠରେ? କକ୍ଷ୍ୟା କାର୍ଯ୍ୟ ହୋଇଥାଏ। ଏ ଦୁଇଟା ହେଉଛି ସୋପାନ, ପୁନଃ ବାଚନ ମଧ୍ୟ ନୁହେଁ। ତ ଆନ୍ସର୍ କ'ଣ ହେବ? ସି ହେବ ଏହାର ଆନ୍ସର୍। 98ରେ କ'ଣ ରହିଛି? व्याकरण पाठ में कौन सी विधि है? ଏଇଟା ମଧ୍ୟ ମୁଁ ରିଭିଜନ୍ କ୍ଲାସ୍ରେ କହିଥିଲି। ତ ଆନ୍ସର୍ କ'ଣ ହେବ? ଡି, ଆଗମନ ଏବଂ ନିଗମନ ହେଉଛି ବ୍ୟାକରଣ ପାଠରେ ରହିଥାଏ। ତ ଆନ୍ସର୍ ହେବ ଡି। 99ରେ କ'ଣ ରହିଛି? 99 ଏବଂ 90, 100 ଆପଣ ମଧ୍ୟ ଠିକ୍ କରିଥିବେ। ତ ସେଇଟା ଦେଖିକି ହିଁ କରିବାର ଥିଲା, ତ ଏଇଟା ଠିକ୍ କରିଥିବେ। साहित्य किसका सशक्त माध्यम है मानव मन को संपादित करने का? ଆନ୍ସର୍ ହେବ ଏ। ତ 100ରେ କ'ଣ ରହିଛି? साहित्यकार किससे पाठक को अलौकिक अनुभूति कराता है? ऑप्शन ହେବ सी, अपने ज्ञान और साधना से अनुभूति कराता है। ତ ମୁଁ ଭାବୁଛି ଆପଣମାନେ ବହୁତ ହି ଭଲ କରିଥିବେ। କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ ଆପଣଙ୍କର କେତେ ମାର୍କିଂ କଲେ କେତେ ହେଉଛି। ଠିକ୍ ଅଛି, thank you.